ସମ୍ବଲପୁର ହିଂସା ଘଟଣାରେ ଗିରଫଦାରୀ ସଂଖ୍ୟା ଆଉ 6କୁ ବୃଦ୍ଧି ପାଇଛି। ତେବେ 12 ତାରିଖ ପଥରମାଡ଼ ପାଇଁ 3 ଜଣ ଗିରଫ ହୋଇଥିବା ବେଳେ 14ରେ ଦୋକାନ ଭଙ୍ଗାରୁଜା ପାଇଁ ଆଉ 3 ମଧ୍ୟ ଗିରଫ ହୋଇଛନ୍ତି। ଏ 6 ଗିରଫଙ୍କୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 85ରେ ପହଞ୍ଚିଛି। ହିଂସାକାଣ୍ଡ ସମୟର ସିସିଟିଭି ଫୁଟେଜକୁ ନେଇ ଛାନଭିନ୍ ଚଳାଇଛି ସମ୍ବଲପୁର ପୋଲିସ। ସେପଟେ ସମ୍ବଲପୁରରେ ଆଜିଠୁ କୋହଳ ହେଲା କର୍ଫ୍ୟୁ। ସମ୍ବଲପୁର ସହରରେ ସ୍ଥିତିରେ ସୁଧାର ଆସୁଥିବା ଦେଖି ଲାଗୁ ହୋଇଥିବା କର୍ଫ୍ୟୁକୁ ପୁଣି କୋହଳ କରିଛି ଜିଲ୍ଲା ପ୍ରଶାସନ। ସକାଳ ଏବଂ ଅପରାହ୍ନରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ପୂର୍ବରୁ ଯେଉଁ 2 ଘଣ୍ଟିଆ କୋହଳ କରାଯାଇଥିଲା, ତାର ସମୟ ଅବଧିକୁ ଆହୁରି ବଢ଼ାଇ ଦିଆଯାଇଛି। ସକାଳ 7:30ରୁ 11:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ସାଧାରଣ ଲୋକଙ୍କ ଜୀବନଯାତ୍ରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ସମ୍ବଲପୁରରେ ବର୍ତ୍ତମାନ ସ୍ଥିତି କଣ? ଧୀରେ ଧୀରେ ଯେହେତୁ ସ୍ୱାଭାବିକ ସ୍ଥିତି ଅଛି, କର୍ଫ୍ୟୁ ତ କୋହଳ ହେଉଛି, ତା ସହିତ ଆକ୍ସନ ମୋଡରେ ପୋଲିସ ଅଛି, ଗୋଟିଏ ପରେ ଗୋଟିଏ ଗିରଫଦାରୀ ସଂଖ୍ୟା କିନ୍ତୁ ବଢୁଛି। ସଞ୍ଜୟ।
ଦେଖନ୍ତୁ, ବର୍ତ୍ତମାନ ଏହି ସମୟରେ ଏକ ବଡ଼ ଅପଡେଟ୍ ଦେବାକୁ ଚାହିଁବି। ଇଣ୍ଟରନେଟ୍ କଟକଣା ଅବଧି ଆଜିଠାରୁ ପୁଣି 24 ଘଣ୍ଟା ବଢ଼ିଲା। ଏବେ ଏବେ ମିଳିଥିବା ସୂଚନା ଅନୁସାରେ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ସମ୍ବଲପୁରରେ ଇଣ୍ଟରନେଟ୍ କଟକଣା ଅବଧି ଆଉ 24 ଘଣ୍ଟା ବଢ଼ିଲା, ଯାହାକି ଆଜି ସକାଳ 10ଟାରେ ସରୁଥିଲା, ତାପରେ ସ୍ୱାଭାବିକ ହେବାର ଥିଲା। କିନ୍ତୁ ପୁଣି ଇଣ୍ଟରନେଟ୍ ସଂଯୋଗ ଦିଆଗଲେ କାଳେ କୌଣସି ସୋସିଆଲ ମିଡିଆର ଅପବ୍ୟବହାର କରାଯିବ, ଘୃଣା ଉଦ୍ରେକକାରୀ କୌଣସି ଭିଡିଓ ବା ମେସେଜ ଏହାର କିପରି ପ୍ରଚାର ପ୍ରସାର ରୋକାଯାଇପାରିବ, ଏହି ଆଶଙ୍କା କରିକି ଏଭଳି ଘଟଣା ହୁଏତ ଘଟିପାରେ। କାରଣ ବର୍ତ୍ତମାନ ଯାହା ଘଟଣା ଘଟୁଛି ତାକୁ କେନ୍ଦ୍ର କରିକି ହୁଏତ ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡିଆରେ, ଆପଣଙ୍କର ଫେସବୁକ୍ ହଉ, ଟ୍ୱିଟର ହଉ, ଏଇସବୁ ଗଣମାଧ୍ୟମରେ କିମ୍ବା କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ ଘୃଣା ଉଦ୍ରେକକାରୀ, ସାମାଜିକ ସଂହତି ଭଙ୍ଗକାରୀ କୌଣସି ଯଦି ହିଂସାତ୍ମକ ମେସେଜ, ହିଂସାତ୍ମକ ଭିଡିଓ ସେୟାର କରାଯାଏ, ତାହେଲେ ଇଏ ହୁଏତ ପୁଣି ସ୍ଥିତିକୁ ବିଗାଡ଼ି ପାରେ। ଏଭଳି ଆଶଙ୍କା କରି ପୁଣି ଥରେ ଇଣ୍ଟରନେଟ୍ କଟକଣା ଅବଧିକୁ 24 ଘଣ୍ଟାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆଜିଠାରୁ 10ଟା ପରେ ସରୁଥିଲା, ପୁଣି ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଅର୍ଥାତ୍ ସମ୍ବଲପୁରରେ କୌଣସି ସାମାଜିକ ଗଣମାଧ୍ୟମ, ଯେଉଁ ସୋସିଆଲ ମିଡିଆ କାମ କରିବ ନାହିଁ। ଏବଂ ଆଜିର ସ୍ଥିତି କଥା କହିବା, ମୁଁ ରହିଛି ଚର୍ଚ୍ଚ ଛକର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଯେହେତୁ କର୍ଫ୍ୟୁ କଟକଣା କୋହଳ ଅଛି 4 ଘଣ୍ଟା ପାଇଁ, ସକାଳ 7:30ରୁ 11:30 ପର୍ଯ୍ୟନ୍ତ, ତେଣୁ ଲୋକମାନେ ସ୍ୱାଭାବିକ ଭାବେ ଯିବା ଆସିବା କରୁଛନ୍ତି ରାସ୍ତାରେ ଏବଂ ଜନଗହଳି ରହିଛି ସେ ରାସ୍ତା। ପୁଣି ଆଉ ଥରେ ଅପରାହ୍ନ 3:30ରୁ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ତେଣୁ ଏଥିରୁ ଗୋଟିଏ ଆଭାସ ମିଳୁଛି ଯେ ସମ୍ଭବତଃ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ବା ପୂର୍ବ ସ୍ଥିତିରେ ପରିବର୍ତ୍ତନ ହେଉଛି ଏବଂ ତାକୁ ଆଖି ଆଗରେ ରଖି କର୍ଫ୍ୟୁ କୋହଳର ଅବଧିକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ କର୍ଫ୍ୟୁ ଆଗରୁ ରହିଥିଲା ସକାଳ 8ଟାରୁ 10ଟା, ତାକୁ ଏବେ ବଢ଼େଇକି ସକାଳ 7:30ରୁ 11:30 ପର୍ଯ୍ୟନ୍ତ କରାଯାଇଛି, 4 ଘଣ୍ଟା ଯାଏ ବୃଦ୍ଧି କରାଯାଇଛି। ସେହିପରି ଅପରାହ୍ନରେ ମଧ୍ୟ ଯେଉଁ ରହିଥିଲା 3:30ରୁ 5:30, 2 ଘଣ୍ଟା ରହିଥିଲା, ତାକୁ ବଢ଼େଇକି ଏବେ 2.5 ଘଣ୍ଟା କରାଯାଇଛି। ତେଣୁ ଯଦି ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଯାଏ, ତାହେଲେ କର୍ଫ୍ୟୁ ହୁଏତ ଉଠେଇ ଦିଆଯାଇପାରେ। ଏବଂ ଆପଣ ଜାଣିଛନ୍ତି, ଗତ 2 ଦିନ ହେଲା ରାଜ୍ୟ ପୋଲିସ ମୁଖିଆ ଡିଜି ସମ୍ବଲପୁରରେ ରହିଛନ୍ତି ଏବଂ ସେ ଘନ ଘନ ବୈଠକ କରୁଛନ୍ତି, ସମୀକ୍ଷା ବୈଠକ କରୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖୁଛନ୍ତି। ଏବଂ ସେହିପରି ଆଡିସନାଲ ଚିଫ ସେକ୍ରେଟାରୀ ସତ୍ୟବ୍ରତ ସାହୁ ସେ ମଧ୍ୟ ରହିଛନ୍ତି ଏବଂ ସେ ରହିକି ସ୍ଥିତି ମଧ୍ୟ ସମୀକ୍ଷା କରୁଛନ୍ତି। ଗତକାଲି ମଧ୍ୟ ବୈଠକ କରିଥିଲେ ଏବଂ ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କିପରି ପୂର୍ବର ଅବସ୍ଥାକୁ ଫେରାଇ ଅଣାଯାଇପାରିବ, ନର୍ମାଲ ସେ ରିଷ୍ଟୋର କରାଯାଇପାରିବ, ତାହା ଉପରେ କେନ୍ଦ୍ରୀଭୂତ କରିଛି ଦୃଷ୍ଟି। ଏବେ ପ୍ରଶାସନ ଗୁରୁତ୍ୱ ଦେଉଛି କିପରି ପୂର୍ବ ଅବସ୍ଥା ଫେରି ଆସିପାରିବ।
ଓକେ, ସ୍ଥିତି ଯେହେତୁ ଧୀରେ ଧୀରେ ସ୍ୱାଭାବିକ ହେଉଛି, ତେଣୁ ଟିକେ କର୍ଫ୍ୟୁ ମଧ୍ୟ କୋହଳ ହୋଇଛି। ସେପଟେ ଆକ୍ସନ ମୋଡରେ ପୋଲିସ ଅଛି, ଯେଉଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଯାହା ବଡ଼ ସୂଚନା ଆପଣ ମଧ୍ୟ ଦେଲେ କି ଇଣ୍ଟରନେଟ୍ ସେବା ମଧ୍ୟ ଆଉ 24 ଘଣ୍ଟା ପାଇଁ ପୁଣି ଥରେ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ ଏବଂ ଏକ ବଡ଼ ସୂଚନା ମଧ୍ୟ ଦେଲେ, ଯାହା ପୂର୍ବରୁ ସୂଚନା ଥିଲା କି 17 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ, ଅର୍ଥାତ୍ ସୋସିଆଲ ମିଡିଆ ବା କୌଣସି ପ୍ଲାଟଫର୍ମ ୟୁଜ୍ କରିପାରିବେ ନାହିଁ ସମ୍ବଲପୁର ଅଞ୍ଚଳର ଲୋକେ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖି କାଳେ ଆଉ କୌଣସି ପ୍ରକାର ସେଭଳି ସମ୍ଭାବନା ରହିଛି ବା କୌଣସି ପ୍ରକାର ଉଦ୍ରେକକାରୀ ପୋଷ୍ଟ ସେୟାର ହୋଇପାରେ, ସେଥିପାଇଁ ଏଭଳି ଭାବରେ ଏକ ନିଷ୍ପତ୍ତି ପ୍ରଶାସନ ତରଫରୁ ନିଆଯାଇଛି। ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବାକୁ ସମ୍ବଲପୁରରେ ବନ୍ଦ କରାଯାଇଛି। କର୍ଫ୍ୟୁ ଅବଶ୍ୟ କୋହଳ ହୋଇଛି, 7:30ରୁ ସକାଳ 11:30 ଏବଂ ସେ ସନ୍ଧ୍ୟା 3ଟା ସମୟରେ ମଧ୍ୟ, ଅପରାହ୍ନ 3ଟା ସମୟରୁ 6ଟା ପର୍ଯ୍ୟନ୍ତ ମଧ୍ୟ କର୍ଫ୍ୟୁ କୋହଳ ହେଉଛି, କିନ୍ତୁ ଗିରଫଦାରୀ ସଂଖ୍ୟା ବଢୁଛି ଏବଂ ସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବା ମଧ୍ୟ 24 ଘଣ୍ଟା ପାଇଁ ପୁଣି ଥରେ ବନ୍ଦ କରାଯାଉଛି।